ହନୁମାନ ଚାଳିଶା ମହାସାଗର ସମିତି ସପ୍ତମ ବର୍ଷର ମହାଯଜ୍ଞ। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ମହାବୀର କ୍ଷେତ୍ରଠାରେ ତଥା ଆରାଧ୍ୟ ପ୍ରଭୁ ମହାବୀର ମନ୍ଦିର ସମ୍ମୁଖରେ ପବିତ୍ର ମକର ସଂକ୍ରାନ୍ତି ତଥା ଜାନୁଆରୀ 14 ତାରିଖଠାରୁ 18 ତାରିଖ ପର୍ଯ୍ୟନ୍ତ ହନୁମାନ ଚାଳିଶା ମହାସାଗର ଅନୁଷ୍ଠିତ ହେବ। ଏଥିପାଇଁ ପୂଜା ଅର୍ଚ୍ଚନା ସହ ମଙ୍ଗଳବାର ଦିନ ସକାଳ ସମୟରେ ମହାସାଗର ସମିତି ପକ୍ଷରୁ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ସଭାପତି ଦିଲୀପ ମିଶ୍ର, ସମ୍ପାଦକ ଜୟଦେବ ମିଶ୍ରଙ୍କ ସମେତ କେଶବ ମିଶ୍ର, ଗଗନ ମିଶ୍ର, ରାକେଶ ମହାନ୍ତି, ରାଜେଶ ହତା, ପପୁ ମିଶ୍ର ପ୍ରମୁଖ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।